ସହିଦ ମାଧୋ ସିଂ ସ୍ମୃତି ସମାରୋହ ଓ ରାଜ୍ୟ ସ୍ତରୀୟ ବୀରତା ଦିବସ ପାଳିତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବୀରମାଟି ଘେଁସଠାରେ ପାଳିତ ହେଲା ସହିଦ ବୀର ମାଧୋ ସିଂଙ୍କ ବୀରତା ଦିବସ। ରାଜ୍ୟ ସ୍ତରୀୟ ବୀରତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହିଦ ବୀର ମାଧୋ ସିଂଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବୀର ମାଧୋ ସିଂଙ୍କ ଅତୁଳନୀୟ ବୀରଗାଥା ଉପରେ ଅଭିଭାଷଣ ରଖିଥିଲେ। ମୁଖ୍ୟମନ୍ତ୍ରୀ ଘେଁସ ଗ୍ରାମରେ ସହିଦ ମାଧୋ ସିଂ ସ୍ମାରକୀ ନିର୍ମାଣ କରାଯିବ ବୋଲି ଘୋଷଣା କରିଛନ୍ତି। ଏହି ସ୍ମାରକୀରେ ଶହୀଦଙ୍କ ପ୍ରତିମୂର୍ତ୍ତି, ସ୍ୱାଗତ ତୋରଣ ଓ ଏକ କମ୍ୟୁନିଟି ସେଣ୍ଟର ରହିବ। ଏହି ପ୍ରକଳ୍ପ ପାଇଁ 6.26 କୋଟି ଟଙ୍କା ବ୍ୟୟ ହେବ ବୋଲି ସେ କହିଥିଲେ। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରି ଘେଁସ କଲେଜକୁ ସହିଦ ମାଧୋ ସିଂ ସ୍ମାରକୀ ମହାବିଦ୍ୟାଳୟ ନାମରେ ନାମିତ କରିଥିଲେ। ଘେଁସ କଲେଜର ସମ୍ପୂର୍ଣ୍ଣ ଢାଞ୍ଚା ଗତ ଦିନରେ ବିକାଶ କରାଯିବ ଏବଂ 4,40,59,000 ଟଙ୍କା ବ୍ୟୟରେ 100 ଆସନ ବିଶିଷ୍ଟ ଏକ ଅତ୍ୟାଧୁନିକ ଅର୍ବାନ ମଡର୍ଣ୍ଣ ଗାର୍ଲସ ହଷ୍ଟେଲ ନିର୍ମାଣ କରାଯିବ ବୋଲି ସେ ଘୋଷଣା କରିଥିଲେ। ଏହାଦ୍ୱାରା ଅଞ୍ଚଳର ଝିଅମାନଙ୍କର ଉଚ୍ଚ ଶିକ୍ଷାକୁ ଗୁରୁତ୍ୱପୂର୍ଣ୍ଣ ଗତି ମିଳିବ ବୋଲି କହିଛନ୍ତି। ଅଭିଭାଷଣ ରଖି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସହିଦ ମାଧୋ ସିଂଙ୍କ ପରି ଦେଶଭକ୍ତଙ୍କ ବଳିଦାନ କେବଳ ଓଡ଼ିଶା ନୁହେଁ, ସାରା ଭାରତ ଏବଂ ବିଶ୍ୱ ଇତିହାସରେ ବିରଳ। ଦେଶ ପାଇଁ ସେ ନିଜ ଜୀବନ ସହିତ ନିଜର ଚାରି ପୁଅ ଓ ଜାମାତାଙ୍କ ଜୀବନ ମଧ୍ୟ ବଳିଦାନ ଦେଇଥିବା ଘଟଣା ସମଗ୍ର ମାନବ ସମାଜ ପାଇଁ ଏକ ଅପୂର୍ବ ପ୍ରେରଣା ବୋଲି କହିଛନ୍ତି। ସମାଜ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସମାଜ ଗଠନ, ସାମାଜିକ ଶୃଙ୍ଖଳା ଓ ରାଷ୍ଟ୍ର ନିର୍ମାଣରେ ମଧ୍ୟ ଅସାଧାରଣ ଅବଦାନ ଦେଇଛନ୍ତି। ସହିଦ ମାଧୋ ସିଂଙ୍କୁ ନିଜର ଆଦର୍ଶ ମନେକରି ବିଞ୍ଝାଣ ଜାତି ଓ ଆଦିବାସୀ କଲ୍ୟାଣ ସଂଘ ଯେପରି ତାଙ୍କର ବୀରତ୍ୱକୁ ବା ବୀରତାକୁ ଆଗାମୀ ପିଢ଼ି ସହିତ ପରିଚିତ କରାଇବାର କାର୍ଯ୍ୟ କରୁଛନ୍ତି, ତାହା ପ୍ରଶଂସନୀୟ ବୋଲି କହିଛନ୍ତି।
ଶହୀଦ ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘେଁସ ମାଟିକେ ଆସିକରି ଯେନ୍ ଉପହାର ସ୍ୱରୂପ ଦେଲେ, କାଣା କହିବେ ତାଙ୍କୁ?
ଦେଖୁନ୍, ଘେଁସ ଜମିଦାର ଇତିହାସ କେନ୍ସି ପଥର ସେ ଲେଖା ନି ହେଇ କି କେନ୍ସି ତାଲପତ୍ର ପୋଥିରେ ଲେଖା ନି ହେଇ। ଲୋକଗୀତମାନଙ୍କୁ ସଂଗ୍ରହ କରିଛୁଁ, ଆମେ ଲେଖିଛୁଁ। ଆର୍ ପହିଲା ହେଇକରି ଭୁବନେଶ୍ୱରରେ ପାଳନ କରାହେଲା। ମନ୍ତ୍ରୀ ଥିଲେ ପ୍ରକାଶ ଦେବତା, କଂଗ୍ରେସ ସରକାର ସେତେବେଳକେ ଆରମ୍ଭ ହେଇଥିଲା। ଆଉ ଧୀରେ ଧୀରେ ବଢ଼ି ଚାଲୁଛେ। ସତଟା କେବେ ଲୁକି ନାଇଁ ହୁଏ, ଲୁକି ନାଇଁ ଯାଏ। ଆଉ ଇ ଲୋକଗୀତମାନଙ୍କୁ ଆମେ ସଂକଲି କରି ଇତିହାସ ବାହାର କରିଛୁଁ। ରସରକେଲି କୁକୁରା ଡକୁ ବାଜିଲା ରେ ବଢ଼ିଆ ଘରର ଢେଙ୍କି, ଶାଲ ବନ୍ଧା ଘୁଡ଼ାରେ ଦୁଆରେ ହେଲା ଟେକି। ଫୁଲ ଝେର୍ନାଏ ଯେଉଁ ଅଛେ ଶିଶୋଲ ପାହାଡ଼, ଶିଶୋଲ ପାହାଡ଼ ପରବତେ ଅଛେ ଘୁଡ଼ା ଧାର। ସମ୍ବଲପୁରର ଧୁବା ଟୁଠେ ବାଜିଗଲା ବଜା, ଡାକରା ନାଗରା ଦେଲା ଧନ ମୋହର ସମ୍ବଲପୁରିଆ ରଜା ରସ ରସିକ ଶେଖର। ଭାତ ଡବକା ଡବକି ଗଲା ଧନ ମୋହର ଘେଁସର ଜମିଦାର ରସ ରସିକ ଶେଖର। ରସରକେଲି ଉଜଲ ସିଂ ଆର୍ କୁଞ୍ଜଲ ସିଂ ଦୁହେ ବାନ୍ଧଲେ ଜୁଲି, ବେନ୍ଦ୍ରା ମାନକେ ମାରିଦେଲେ ଆଁଖ ଚହଟା ଗୁଲି। ବେନ୍ଦ୍ରା ବୋଲେ ଗୁରା ମାନଙ୍କୁ କହୁଥିଲେ, କେନ୍ଧା ଦେଇଥିଲେ କିନି। ବେନ୍ଦ୍ରା ମାନକେ ମାରିଦେଲେ ଆଁଖ ଚହଟା ଗୁଲି। କୁସେର ବାରିର ଖୁଚି କୁଞ୍ଜେଲ ସିଂହର ଲଢ଼େଇ ଦେଖି ସାହେବ ଗଲା ଘୁଚି। ବେନ୍ଦ୍ରା ଡେରା ବାନ୍ଧିଥିଲେ ଅନ୍ଧାରୀ ବୁରେଇ, ରିସେ ଆଇଲେ ବେନ୍ଦ୍ରା ମାନେ ଘେଁସ ଦେଲେ ପୁଡ଼େଇ। ପରଜା ରହିଲେ ଗାଁ ଗହଲି, ବରିହା ରହିଲେ ଝାରେ, ଆଠେ ରକତ ବୁହି ଗଲା ଧନ ମୋହର କୁଞ୍ଜେଲ ସିଂହର ମାରେ ରସ ରସିକ ଶେଖର। ଭାଟେନ ଡୁଙ୍ଗରି ଠାନୁ ଲେଖା ପଥର ତ ପଡ଼ିଲେ ମୁର୍ଦାର ରସ ରସିକ ଶେଖର। ରସରକେଲି 22 ପାଞ୍ଚ ପାଲିରେ ଭେଇ ଦାମ ଗନ୍ତିଆ ବଡ଼, ନରସିଂହନାଥେ କିରିୟା କଲା ତାର ପୁଅକେ ମାଇଲା ପୁଢ଼। ସାଇ ଦୁଲି ଲୁକିଥିଲା ଯେ ୱୈରୀ ସିଂହ ମଲା, ନାଇଁ ହଟଲା ହଟେ ସିଂ ଦୀପାନ୍ତରକେ ଗଲା, ନାଇଁ ହଟଲା ହଟେ ସିଂ ଦୀପାନ୍ତରକେ ଗଲା। କଲିଆ ଘୋଡ଼ାର କାନ ମାଧୋ ସିଂହର ପାଞ୍ଚଟା ଖୁଟି ଧନ ମୋହର ବଞ୍ଚିଲା ନାରାୟଣ ରସ ରସିକ ରତନ। ମେଛା ଆଟି ଜୀବନ ଦେଲା ମୁଡ଼ କଟା ସେ ଘେଁସର ଜୁଆନ ରସ ରସିକ ରତନ। ଭାରତରେ ବିରଳ ପ୍ରତିଭା ହଉଛନ୍ ମାଧୋ ସିଂ। କେନ୍ସି ପରିବାର ଭାରତରେ ଏନ୍ତା ଲଢ଼ୁଆ ନାଇଁନ ଯେ ଗୁଟେ ପରିବାର ଝାସ ଦେବାରଟା। କେନ୍ ପରିବାରରୁ ଜଣେ ସିନେ ଲଢ଼େଇଛି ଲଢ଼ିଛେ, କିନ୍ତୁ ସାରା ପରିବାର ଯାକ, କୁଟୁମ୍ବ ଯାକର ସଭେ ଲଢ଼େଇ କରିକିରି ମରିଯାଇଛନ୍। ଇ ପ୍ରକାର ପ୍ରତିଭା ହେଲା। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇଛନ୍, ମାଧବ ସିଂହର ନାଁରେ ଛାତ୍ରମାନକେ ଗୋଟେ ଭତ୍ତା ଦଉଛନ୍, ହାତ ଖର୍ଚ୍ଚ ଯୋଜନା। ଇଟା ବଢ଼େଟେ କଥା, ଇଟା ବଢ଼େଟେ ସାହସ ପାଇଲୁ ଆମେ ଯେ ଆମେ ଯେନ୍ମାନେ କି ଆଦିବାସୀ, ହରିଜନ, ଦଳିତ, ପତିତ, ଗରିବ ଛୁଆମାନେ 5000 ଟଙ୍କା ପାଇବେ। 2 ନମ୍ବର କଥା, ଘେଁସ ମାଟିକେ ସେ ପାହା ଦେଇକରି ଆମକୁ ଉପକୃତ କରିଛନ୍। ଆଜି ମାଧବ ସିଂହର କଥା ତଲ୍ ନାଇଁ ପଡ଼ି। ମୁଇଁ ଯାଇକରି ଫଟୋ ଆଣିଥିଲି ମାଧବ ସିଂହର ଫଟୋ, କାହିଁ ସେ ଅର୍ଡା ଧୁତରା ଝାରସୁଗୁଡ଼ା ଜିଲ୍ଲା ନ ଆଣିକରି ଏଇଟା ମୂର୍ତ୍ତି ତିଆରି କରାହେଇଛି। ଆମର୍ ଭାରତରେ କ୍ୟାମେରା ବି ନାଇଁ ଥାଇ ସେତେବେଲକେ। ସେ ଟାଇମ୍କେ ଇଂରେଜମାନଙ୍କର ଟିକିଲି ବାଇର ଫଟୋ, ସେ ଧୁଇଲା ଫଟୋ ଥିଲା, ସେଟାକେ ଜେରକ୍ସ କରିକରି ଆଣିଛେଁ। ସେନ ଯେ ସୁରେନ୍ଦ୍ର ସାଏର ଜମ୍ଭେ ମନ୍ତ୍ରୀ ବାଗିର ଗୋଟେ ଥିଲା ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ତାର ଘରେ ଥିଲା ସେଇଟା।
ଆଚ୍ଛା, ଆଜି ଯେନ୍ କଲେଜକେ ସହିଦ ମାଧବ ସିଂଙ୍କ ନାଁରେ ନାମିତ କରିଛନ୍?
ବହୁତ ବଢ଼ିଆ କଥା। ଇଟା ବି ଇ ଜାଗା ବି ସବୁ ଜମିଦାରଙ୍କ ମାଧବ ସିଂହର ଦାନ ଏ ସବୁ। 7 ଏକର ଜମି ଦେଇଛନ୍ ଇ ହାଇସ୍କୁଲକେ। କିଏ ଏଡ଼କି ଦାନୀ ଜମିଦାର ଅଛି କାଇଁ କହ, କିଏ ରଜା ଅଛି କାଇଁ କହ? 7 ଏକର ଜମି ବି ଦେଇଛନ୍। ସବୁ ସରକାରୀ ଅନୁଷ୍ଠାନ ଗୁଡ଼ାକ ଜମିଦାରର ଦାନରେ ହେଇପାରିଛେ। ସବୁ ସରକାରୀ ଅନୁଷ୍ଠାନ କେନ୍ଟା ଦାନ ନ ହେଇଛେ ଜମିଦାରଙ୍କର? ଡ୍ୟାମ୍ ହେଇଛେ, ତାଲଖୋଲ ଡ୍ୟାମ୍, ହେଟା ଦାନ ଆଏ। ଏନ୍ତା ଦାନୀ ଜମିଦାର କାହିଁ ନାଇଁନ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ କେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାମି। ଏଠାନେ ଆସିକରି, ନିଜେ ଆସିକରି ଯେହେତୁ ପାହା ଦେଇଛନ୍, ଆମର ମାଟି ଧନ୍ୟ ହେଇଗଲା, ଆମେ ଯେନ୍ ଇତିହାସ ଲେଖବାରଟା ବି ଧନ୍ୟ ହେଇଗଲା। ମୁଇଁ ବି କାବ୍ୟ ଲେଖିଛେଁ, ଘେଁସ ଜମିଦାର ବୀର ମାଟିର ଗାଥା କାବ୍ୟ ଲେଖିଛେଁ।
ଆଜ୍ଞା, ଆପଣଙ୍କ ପରିଚୟ?
ଗୋବର୍ଦ୍ଧନ ଭୋଇ, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମଟା ହେଲା ସେ ବିଷୟରେ ଟିକେ।
ଆଜି ଶହୀଦ ବୀର ଭାରତର ସ୍ୱାଧୀନତା ସଂଗ୍ରାମୀ ମାଧବ ସିଂଙ୍କ ଫାଶୀ ଦିବସ ସ୍ମୃତି ଉଦ୍ଦେଶ୍ୟରେ ଆଜି ବୀରତା ଦିବସ ପାଳନ କରିଥିଲୁ। ଆଉ ଆଦିବାସୀ ମହାସଂଘ ପ୍ରତିବର୍ଷ ଡିସେମ୍ବର 31କୁ ବୀରତା ଦିବସ ପାଳନ କରିଥାଏ। ଆଉ ଆଜି ଆମର ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଆମର ଏ ବୀରତା ଦିବସ ଉତ୍ସବରେ ଯୋଗଦାନ କରିଥିଲେ, ଯେନ୍ଟାକି ବହୁତ ଖୁସିର ବିଷୟ। ତା ସଙ୍ଗେ ସଙ୍ଗେ ଏଟାକୁ ରାଜ୍ୟସ୍ତରୀୟ ପାଳନ କରିବା ଆଦିବାସୀ ମହାସଂଘର ମିଳିତ ଆନୁକୂଲ୍ୟରେ, ସେଥିପାଇଁ ଆମେ ସମସ୍ତେ ଖୁସି ଜଣାଉଛୁ, ଯେନ୍ଟାକି ଏହାର ପ୍ରଚାର ଏବଂ ପ୍ରସାର ହେଇପାରୁଛି। ଆର୍ ସଙ୍ଗେ ସଙ୍ଗେ ମାଧବ ସିଂଙ୍କ ନାମରେ ରାଜ୍ୟ ସରକାର ଯେଉଁ ଛାତ୍ରଛାତ୍ରୀମାନେ ଡ୍ରପ୍ ଆଉଟ୍ ହେଉଥିଲେ, ତାଙ୍କ ପାଇଁ ଗୋଟେ ହାତ ପାଣ୍ଠି ଖର୍ଚ୍ଚ ଯୋଜନା ମାଧବ ସିଂଙ୍କ ନାମରେ ନାମିତ କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଆଦିବାସୀ ଛାତ୍ରଛାତ୍ରୀମାନେ ଉପକୃତ ହେବେ। ଆଉ ଏ ଜାଗାରେ ଯେଉଁ ମହାବିଦ୍ୟାଳୟ ରହିଛି ବି, ସେ ମହାବିଦ୍ୟାଳୟକୁ, ଘେଁସ ମହାବିଦ୍ୟାଳୟକୁ ମାଧବ ସିଂଙ୍କ ନାମରେ ନାମିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଶହୀଦ ବୀର ମାଧବ ସିଂଙ୍କ ସ୍ମାରକୀ ପାଇଁ ମଧ୍ୟ ତାର ସବୁ ପ୍ରକାର ମ୍ୟୁଜିୟମ୍ ମଧ୍ୟ କରାଯିବା ପାଇଁ ଯେଉଁ ଯୋଜନା ରଖିଛନ୍, ସେଥିପାଇଁ ରାଜ୍ୟ ସରକାର ବହୁତ ଭଲ ପଦକ୍ଷେପ ଗ୍ରହଣ କରିଛନ୍ତି।
ସହିଦ ମାଧବ ସିଂଙ୍କୁ ଯଥାୋଚିତ ସମ୍ମାନ ଦେବା ପାଇଁ ତାଙ୍କ ଜନ୍ମପୀଠ ଘେଁସକୁ ବରପୁତ୍ର ଐତିହ୍ୟ ଗ୍ରାମର ଯୋଜନାରେ ସାମିଲ କରାଯାଇଛି। ଏହି ଯୋଜନା ଅଧୀନରେ 15 କୋଟି ଟଙ୍କା ବିନିଯୋଗରେ ଶହୀଦଙ୍କ ଜନ୍ମପୀଠ ଓ ସମ୍ପୂର୍ଣ୍ଣ ଘେଁସ ଗ୍ରାମର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ପଦ୍ମଶ୍ରୀ ହଳଧର ନାଗ ଯୋଗଦେଇ ବୀରତା ଦିବସକୁ ସଫଳ କରିଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।